ତ ବୋଉ, ଆଜି ଆମର ଟପିକ୍ ଅଛି କ'ଣ ନା ଗ୍ଲାଡିଅଲ୍ସ। ଲୋକ କେମିତିକା ବଲ୍ବ ଆଣିବେ ଆଉ ବଲ୍ବକୁ ଲଗେଇକିନା କେମିତିକା ଫୁଲ ପାଇପାରିବେ, ତାର ପ୍ରୋସେସଟା ପୁରା ଦେଖେଇବା ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ବର୍ଷା ଦିନ ସରି ସରିଗଲାଣି, ଆଗକୁ ଶୀତ ଦିନ ଆସୁଛି। ଶୀତ ଦିନ ଅନୁସାରେ ଆମକୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ସାରା ଫୁଲ ଗଛ ଲଗାଇବାକୁ ପଡ଼ିବ। ତା ଭିତରୁ ଗୋଟେ ଫୁଲ ଗଛ ହେଉଛି ଗ୍ଲାଡିଅଲ୍ସ। ଗ୍ଲାଡିଅଲ୍ସ କ'ଣ ନା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏବେ ଚାଲିଛି କ'ଣ ସେପ୍ଟେମ୍ବର ଅକ୍ଟୋବରରେ ଯଦି ଲଗେଇବେ ଆପଣ, ତାହେଲେ 3-4 ମାସ ପରେ ଫୁଲ ପାଇଯିବେ। ତ ତାର କ'ଣ ନା ବଲ୍ବରୁ ସବୁ କରିବାକୁ ପଡ଼େ। ତାର ବଲ୍ବ ହିଁ ମିଳେ। ଆଉ ବଲ୍ବକୁ କେମିତିଆ କ'ଣ ଲଗେଇବେ, କେମିତିଆ ପ୍ରୋସେସ୍ରେ କରିବେ ଆଉ କେମିତିଆ ଫୁଲ ପାଇପାରିବେ, ସେଇ ବିଷୟରେ ରହିଛି ଟପିକ୍ଟା। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜି ଆମର ଟପିକ୍ ଅଛି କ'ଣ ନା ଗ୍ଲାଡିଅଲ୍ସ। ଲୋକ କେମିତିକା ବଲ୍ବ ଆଣିବେ ଆଉ ବଲ୍ବକୁ ଲଗେଇକିନା କେମିତିଆ ଫୁଲ ପାଇପାରିବେ, ତାର ପ୍ରୋସେସଟା ପୁରା ଦେଖେଇବା ଆମେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ପୁଅ ଯେମିତି କହିଲା ମୋର ଗ୍ଲାଡିଅଲ୍ସ କଥା। ଏ ଗ୍ଲାଡିଅଲ୍ସ ହେଉଛି ଗୋଟେ ବଲ୍ବ ପ୍ଲାଣ୍ଟ, ଯେହେତୁ କି ତାର ମଞ୍ଜି ହୁଏନି, ଏଇ ବଲ୍ବରୁ ହିଁ ଗଛ ହୁଏ। ତେଣୁ ସେଇ ଗଛଟା ହେଉଛି ବଗିଚାରେ ଭାରି ସୌନ୍ଦର୍ଯ୍ୟ ତାର ଥାଏ। ମାନେ ବଗିଚାରେ ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ। ଷ୍ଟିକ୍ ହେଇକି ଫୁଲ ଆସିବ, ଗୋଟେ ଗୋଟେ ଷ୍ଟିକ୍ରେ ବି 10-15ଟା ଲେଖା ଫୁଲ ରହିବ ଆଉ ବହୁତ ଦିନ ଯାଏଁ ରହିଥାଏ। ଆଉ ଏଇଟା ବାହାଘରରେ ଦେଖିବେ ସବୁ ବୁକି କରିଥାନ୍ତି, ସଜେଇଥାନ୍ତି। ଆଉ ଯେତେବେଳେ ବାହାଘର ହୁଏ ଆମର କାର୍ ସେଇ ଷ୍ଟିକ୍ ଗୁଡ଼ା ସବୁ ଲାଗିଥାଏ, ଦେଖିଥିବେ।
ବିଭିନ୍ନ ମାନେ ଲୋକ ଯୋଉ ବୁକି ଦିଅନ୍ତି, ସେଥିରେ ବି ଲାଗିଥାଏ।
ବୁକି ଗୁଡ଼ାକର ଥାଏ, ହଁ।
ବହୁତ ପ୍ରକାର କଲରର ଫୁଲ ଫୁଟେ।
ବହୁତ।
ଆଉ ଏବେ ଲଗେଇବାକୁ ପଡ଼ିବ, ଯୋଉଟା କି ଆମର ଅଛି ସେପ୍ଟେମ୍ବର ଅକ୍ଟୋବରରୁ ଲଗେଇଲେ ଆପଣ ଜାନୁଆରୀ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଯିଏ ଯେତେ ଜଲ୍ଦି ଲଗେଇ ପାରିବ ସେତେ ଜଲ୍ଦି ଫୁଲ
ଜାନୁଆରୀ ମାସରେ ଫୁଲ ପାଇଯିବେ। 3-4 ମାସ ଭିତରେ ଆସିଯାଏ ଫୁଲ।
ତ ଏଇଟା ବର୍ଷା ଦିନ ସରୁ ସରି ଆସୁଥିବ, ସେବେଠୁ ଲଗେଇବାକୁ ପଡ଼ିବ। ଦେଲେ ଆପଣ ଶୀତ ଦିନେ ଫୁଲ ପାଇପାରିବେ।
ବଲ୍ବ ପ୍ଲାଣ୍ଟ କୁହନ୍ତି।
ତ ମୋ ବୋଉ ବି କିଛିଟା ଗଛ ଲଗେଇ ସାରିଛନ୍ତି ଅଲରେଡି। ଆଉ କିଛିଟା ନର୍ସରୀରୁ ଆଣିଛନ୍ତି ବଲ୍ବ। ସେଇଟା କେମିତିଆ କ'ଣ ରହିବ, ଯୋଉଟା କି ନର୍ସରୀରୁ ବଲ୍ବ ଆମେ କିଣିକି ଆଣିଛୁ, ତାକୁ କେମିତିଆ କ'ଣ ଲଗେଇବା, କେମିତିଆ କ'ଣ ରହିବ, ତା ପ୍ରୋସେସଟା ଦେଖେଇବା।
ଏଠି ଦେଖନ୍ତୁ, ମୁଁ ନର୍ସରୀରୁ ଆଣିଛି ବଲ୍ବ, ଯେଟାକି ହେଉଛି ବଡ଼ ବଡ଼ ଅଛି, ଗୋଟେ ଦୁଇଟା ଛୋଟ ବି ଅଛି। ଛୋଟ କଥା କହିହେବନି ହବ କି ନାହିଁ, କିନ୍ତୁ ଏଇ ବଡ଼ ଗୁଡ଼ା ନିହାତି ହବ। ଆଉ ୟାର ବିଭିନ୍ନ କଲର୍ର ଥାଏ। ଦେଖନ୍ତୁ, ଯେମିତି ଏଇଟା ଟିକେ ଲାଗୁଛି, ଏଇଟା ହଳଦିଆ ହେଇପାରେ, ଏଇଟା ପିଙ୍କ ହେଇପାରେ, ରେଡ୍ ବି ହବ, ଆଉ ହ୍ୱାଇଟ୍ ବି ହୁଏ, ଏଇଟା ହ୍ୱାଇଟ୍ ହେଇପାରେ। ଏମିତି ସବୁ ବିଭିନ୍ନ କଲର୍ର ଆସେ।
ଏଗୁଡ଼ା ତୁମେ କେତେ ଟଙ୍କା ଲେଖା ପର ପିସ୍ କିଣିଛ?
ଏଇଟା 10 ଟଙ୍କା ଲେଖା, ଗୋଟାକୁ 10 ଟଙ୍କା।
ତ ଆପଣମାନେ ନର୍ସରୀରୁ ଯେତେବେଳେ ଆଣିବେ, ସଦାବେଳେ ଚେଷ୍ଟା କରିବେ ଏଇଭଳିଆ ବଡ଼ ବଲ୍ବ ଆଣିବେ, ଜଲ୍ଦି ରେଜଲ୍ଟ ପାଇବେ।
ବଡ଼, ବଡ଼, ହଁ।
ଛୋଟ ବଲ୍ବ ହେଲେ ହବ ନାହିଁ। ଆମର ତ ଛୋଟ ବଲ୍ବ ଲାଗିଛି, ସେଟା ନେକ୍ସଟ ଇୟରକୁ ହବ, ଯୋଉଟା ଦେଖିଲି ମୁଁ। ତେଣୁ ସଦାବେଳେ ଟ୍ରାଏ କରିବେ ଏଇଭଳିଆ ଆଣିବା ପାଇଁ।
ସେଟା ଆମର ଫୁଟି ଫୁଲଟା ଫୁଟିଗଲା ପରେ ନା ଏ ସାଇଡ୍ରେ ସବୁ ନିହାତି ଦେଖିବେ ବଲ୍ବ ଆସିବ। ସେଇଗୁଡ଼ା ସବୁ ଆପଣ ରଖିବେ ଆଉ ଏମିତି ଛୋଟ ଛୋଟ ଜାଗାରେ ଗ୍ରୋ କରିବେ। ସେ ପ୍ରତି ବର୍ଷ ଗ୍ରୋ ହେଇ ହେଇ ଏମିତି ବଡ଼ ହେଇଯାଏ।
ଏବଂ ଆକୁ ଆମେ ଲଗେଇବା, କେମିତିଆ କ'ଣ ପ୍ରୋସେସ୍ ରହିବ?
ବଲ୍ବ ନର୍ସରୀରୁ ଆଣି ସାରିଲା ପରେ ଆମେ କେମିତିକା ପଟ୍ ସିଲେକ୍ସନ୍ କରିବା? ଅତି ଛୋଟ ପଟ୍ରେ ହେବନି, 10ରୁ 12 ଇଞ୍ଚିଆ ପଟ୍ରେ ଦେବେ, ତାଠୁ ଅଧିକ ହେଲେ ବି ଭଲ। ତାପରେ ପଟ୍ଟା ଦେଖନ୍ତୁ, ମୋର 10ରୁ 12 ଇଞ୍ଚିଆ ପଟ୍ ଅଛି। ଏଇଠି ହୋଲ୍ ବି ଭଲ କରି ରଖିବେ। ଯଦି ହୋଲ୍ ଭଲ କରି ନ ହୁଏ, ତାର ବଲ୍ବ ଗୁଡ଼ା ପଚିଯିବାର ସମ୍ଭାବନା ବହୁତ ଥାଏ। ତେଣୁ ଏଇଠି ମାନେ ତାର ଠିକିରି ଗୁଡ଼ା ଆମେ ଦେବା, ଇଟା ଦେଇଦେବା। ଇଟା ଦିଅନ୍ତୁ, ଠିକିରି ଦିଅନ୍ତୁ, ନଡ଼ିଆ କତା ଦିଅନ୍ତୁ, ଯାହା ବି ଦେଇଦେବେ। ଏଇଠି ଦେଖନ୍ତୁ, ମୋର 50 ଭାଗ ମାଟି ଅଛି। ଆଉ ଏଇଠି ହେଉଛି ଜିଆ ଖତ, ଆଉ ଏଇଟା ହେଉଛି ଗୋବର ଖତ। ଇଏ ହେଉଛି 30 ଭାଗ, ଇଏ ହେଲା 50 ଭାଗ, ଆଉ ବାଲି ରହିଛି ମୋର 20। ଏତିକି ହେଲେ ମାନେ ଗ୍ଲାଡିଅଲ୍ସ ପାଇଁ ତାର ସଏଲ୍ ମିକ୍ସଚରଟା ହେଇଯିବ।
ମିଶେଇଦେବା ବୋଉ।
ହୁଁ।
ବାଲି ତାକୁ ଭଲସେ ମିକ୍ସ କରିଦେବା।
ତାପରେ ତାର ଫଙ୍ଗିସାଇଡ୍ ଯେମିତି ଦେବା କଥା ଆମେ ଟିକେ ଦେବା। ଦେଖନ୍ତୁ, ମାଟି ତ ଆମେ ମିଶାଇ ନେଲେ। ତାପରେ ଆମେ ବଲ୍ବ ଗୁଡ଼ାକର ବି କିଛି ଫଙ୍ଗିସାଇଡ୍ ଦେବା, କାହିଁକି ନା ବେଶୀ ରିସ୍କ ନେବାନି, ବଲ୍ବ କାଳେ ପଚିଯିବ। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଏଇଭଳିଆ ସବୁ କରିବାକୁ ପଡ଼ିବ। ଟିକେ ଫଙ୍ଗିସାଇଡ଼୍ ପାଣିରେ ଆମେ 10 ମିନିଟ୍ ପାଇଁ ରଖିଦେବା।
ତ ମାଟିରେ ବି ଫଙ୍ଗିସାଇଡ୍ ମିଶାଗଲା, ଆଉ ଏଠି ବି ବୋଉ ତମର ଫଙ୍ଗିସାଇଡ୍ ମିଶେଇଲ, ଯୋଉଟାକି 10 ମିନିଟ୍ ପାଖାପାଖି ରହିବ। ତାପରେ ଆମେ ବାହାର କରିକିନା ତାକୁ
ଲଗେଇବା। ଏଇଠି ଦେଖନ୍ତୁ, ମାଟି ଗୁଡ଼ା ଆମେ ପୂରେଇ ଦେବା, କୁଣ୍ଡରେ ପୂରେଇ ଦେବା। ମୁଁ ଗୋଟେ କୁଣ୍ଡ ପାଇଁ ମାଟି ତିଆରି କରିଛି। ଆପଣ ଯଦି 5 7ଟା ଜାଗାରେ ଲଗାଉଛନ୍ତି, ତାହେଲେ 5 7ଟା କୁଣ୍ଡ ପାଇଁ ମାଟି ତିଆରି କରିନେବେ। ଏବେ ଆମେ ପାଣି ଭଲସେ ପୂରେଇକି
ମାଟିଟାକୁ ଭେଦେଇ ଦିଅ ବୋଉ ପାଣି।
ଭେଦେଇ ଦେବା।
ମାଟି ଶୁଖିଲା ଅଛି, ବହୁତ ପାଣି ଟାଣିବ ଇଏ।
ଦେଖିବେ, ପାଣି ଦେଲାବେଳେ ଯେମିତି ଡାଇରେକ୍ଟ ପାଣି ବାହାରି ଯାଉଥିବ, ତାହେଲେ ସଏଲ୍ ମିକ୍ସଚରଟା ଠିକ୍ ଅଛି। ବାଲିକି ଜମା ମାନେ ବାଲି ନିହାତି ରଖିବାକୁ ପଡ଼ିବ। ବାଲି ରଖିଲେ ଏମିତି ଡ୍ରେନେଜଟା ଠିକ୍ ହେବ। ତାପରେ ଆମେ କ'ଣ କରିବା? ଏଇ ବଲ୍ବ ଗୁଡ଼ା ଲଗେଇବା। ବଲ୍ବ ଗୁଡ଼ା ପାଣିରୁ ଉଠେଇବା, ତାପରେ ଲଗେଇବା। ଏଇଠି ଦେଖନ୍ତୁ, ଗୋଟେ ବଲ୍ବର ତାର ହେଇ ଚୋପା ଅଛି। ଏଇ ଚୋପାଟାକୁ ଛଡ଼େଇ ଦେଲେ ବି ବହୁତ ବଢ଼ିଆ। ଚୋପା ରହିଲେ ଟିକେ କିଛି ନାହିଁ, ଏଗୁଡ଼ା କାଢ଼ିଦେଲେ ଭଲ। କାଢ଼ିଦେବେ। ଏଇଠି ଗଜାଟା ହେଇଛି ଦେଖୁଛନ୍ତି। ତାପରେ ଦେଖନ୍ତୁ, ଏ ତଳ ପଟର ଏମିତି ସବୁ ଗଜା ବାହାରିବ। ହେଇ ଦେଖୁଛନ୍ତି ନା, ଛୋଟ ଛୋଟ ହେଇ ଗ୍ରୀନ୍ ଗ୍ରୀନ୍ ଗଜା ଏ ବାହାରିବ। ଏଇଟାକୁ ନେଇକି ଆମେ ପୋତିଦେବା। ଗୋଟେ କୁଣ୍ଡର 5ଟି 6ଟି ପୋତି ପାରିବେ ଆପଣ। ଏମିତି ତାର ମୁହଁଟା ଉପରକୁ ରହିବ, ପୁରା ମାଟିରେ ଭିତରେ ରଖିବେନି, ଏମିତି ଉପରେ ରହିବ।
ବାହାର କର।
ଏଇଟା ଗୋଟେ କଲର୍। ତାପରେ ମୁଁ ଆଉ ଗୋଟେ କଲର୍ ବି ଏଠି ଦେଇଦେଉଛି। ଏମିତି ବିଭିନ୍ନ ପ୍ରକାର କଲର୍ରେ ଲଗେଇ ପାରିବେ, ଗୋଟେ ପ୍ରକାରରେ ବି ଲଗେଇ ପାରିବେ।
ଆଉ ଏଇଗୁଡ଼ା ଯୋଉ ସବୁ ଅଛି ଆମର, ସେଇଟା
ଅଲଗା ପଟରେ ଲଗେଇ। ହଁ।
ସବୁ ଏଇଟା ହେଇଗଲା। ସେଥିରେ କ'ଣ ନା ଆଉ ଟିକେ ଆପଣଙ୍କର ଏଇ ଯୋଉ ଫଙ୍ଗିସାଇଡ୍ ଯୋଉ ପାଣି ନାହିଁ, ଟିକେ ଦେଇଦେବେ।
ଟିକେ ଦେଇଦେବେ।
ଦିଅ ବୋଉ। ହଁ।
କୌଣସି ପ୍ରକାର ଫଙ୍ଗସ୍ ଲାଗିବନି। ଏଇଟା ଏହାର ବଡ଼ ରୋଗ ହେଉଛି ମାନେ ଫଙ୍ଗସ୍ ଲାଗିଯାଆନ୍ତି। ସେଥିପାଇଁ ଆପଣ ୱେଲ୍ ଡ୍ରେନ୍ କରିବେ ମାଟିକି, ଆଉ ଫଙ୍ଗିସାଇଡ୍ ମଝିରେ ମଝିରେ ଦଉଥିବେ।
ଦେଲେ କ'ଣ ନା ତା ଯୋଉ ବଲ୍ବଟା ପଚିବନି। ବଲ୍ବ ଯଦି ପଚିଗଲା ତାହେଲେ ସରିଗଲା।
ପଚିବନି। ଆଉ ଲଗେଇଲା ବେଳେ ସବୁବେଳେ ଚେଷ୍ଟା କରିବେ ବଲ୍ବଟା ଟିକେ ଉପରକୁ ରଖିବେ।
ତ ଏଇଭଳିଆ କରିକିନା ବୋଉ କେମିତିଆ ଜାଗାରେ ରଖାହବ?
ପୁରା ଡାଇରେକ୍ଟ ଖରାରେ ରଖିବେ, କିଛି ଛାଇ ଫାଇରେ ରଖିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଖରା, ଯେଉଁଠିକି 3-4 ଘଣ୍ଟା ଖରା ରହୁଥିବ, ସେଇ ଜାଗାରେ ଆପଣ ରଖିବେ। ବହୁତ ଖରା ବି ଦରକାର ହୁଏ ନାହିଁ, କିନ୍ତୁ 3-4 ଘଣ୍ଟା ଖରା ନିହାତି ଆବଶ୍ୟକ।
3-4 ଘଣ୍ଟା ଖରା ଦରକାର, ସେଇଭଳିଆ ଜାଗାରେ ରଖିବେ।
ହଁ।
ତାପରେ ବୋଉ ଏଇଟା ତ ହେଇଗଲା, ଆମେ ପୋତି ଦେଲେ। ତାପରେ ନେକ୍ସଟ ଯୋଉ ଅଛି କିଛି ଦିନ ପରେ ଦେଖେଇବା।
ମାସକର ଗଛ ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରୋଥ୍ ହେଇଛି। ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତା ମାନେ ବର୍ତ୍ତମାନ କ'ଣ କରିବା ନା, ଆମେ ଯେହେତୁ ଗ୍ରୋଥ୍ ହେଇଗଲାଣି, ତାକୁ ବହୁତ ଖାଦ୍ୟ ଦରକାର ହୁଏ। ପାଣି ବେଶୀ ଦେବେନି ଏ ଗଛର। ପାଣି ବେଶୀ ଦେଲେ ବଲ୍ବ ଗୁଡ଼ା ପଚିଯାଏ, ସଢ଼ିଯାଏ, ଫଙ୍ଗସ୍ ଲାଗିଯାଆନ୍ତି। ଆମେ ଚାରିପାଖରେ ଏମିତି କୁଡ଼ା କୁସା କରିନେବା ଆସ୍ତେ ଆସ୍ତେ, ଯେମିତି ବଲ୍ବ ଦେହରେ ନ ଲାଗେ।
ସାଇଡ୍ ସାଇଡ୍ରେ କରିବାକୁ ପଡ଼ିବ। କୁଡ଼ା ଖୋସାଟା ମଝିରେ ହେଇପାରିବନି, କାହିଁକିନା ବଲ୍ବ ଅଛି ନା। ଆଉ ବଲ୍ବରେ ଯଦି ଆପଣଙ୍କର ଖଣ୍ଡିଆ ହେଇଗଲା, ତାହେଲେ ସେ ପଚିଯିବ।
ବଲ୍ବ ଅଛି। ପଚିଯିବ, ନଷ୍ଟ ହେଇଯିବ।
ତେଣୁ ଦେଖିକିନା ସାଇଡ୍ରେ କରିବାକୁ ପଡ଼ିବ। ବୋଉ, ଏବେ କ'ଣ ଦେବା?
ତାପରେ ଆମେ ଏବେ ଯେହେତୁ ତାର ଗ୍ରୋଥ୍ ହେଲାନି, ବଢ଼ିଲାନି ଗଛ, ତାକୁ ଭଲ ଫର୍ଟିଲାଇଜର ଦରକାର, ନହେଲେ ଭଲ ଫୁଲ ହେବନି। ସେଥିପାଇଁ ଆମେ କ'ଣ ରଖିଛି ମୁଁ ଦେଖନ୍ତୁ ଏଇଠି। ଏଇଠି ସୋରିଷ ପିଡ଼ିଆ, ଆଉ ଏଇଟା ମୋର ହେଉଛି ଜିଆଁ ଖତ, ଏଇଟା ମୋର ଗୋବର ଖତ, ଏଇଟା ମୋର ହେଉଛି ଲିମ୍ବ ପିଡ଼ିଆ। ତା ସହିତ ମୁଁ କିଛି DAP add କରିବି। ଏତିକି ଆପଣ ଶୁଖିଲା ବି ଦେଇପାରିବେ, କିନ୍ତୁ ଆପଣ ଫର୍ଟିଲାଇଜର କରିଦେବେ ଯଦି ଲିକ୍ୱିଡ଼, ତାହେଲେ ବହୁତ ବଢ଼ିଆ ହେବ। 24 ଘଣ୍ଟା ପାଇଁ ୟାକୁ ପକାଇଦେବେ ପାଣିରେ। ତାପରେ ଆପଣ ଏମିତି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ହେଇଯିବ। ତାପରେ ଆପଣ ଦେବେ, 15 ଦିନର ଥରେ ଦେଇଦେବେ।
ତ ବୋଉ ଯୋଉ ମୋର କହିଲେ, ଏତିକି ଜିନିଷ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦେଇପାରିବେ।
ଶୁଖିଲା ବି ଦେଇପାରିବେ।
ଶୁଖିଲା ବି ଦେଇପାରିବେ।
ଲିକ୍ୱିଡ଼ ଫର୍ଟିଲାଇଜର ବେଶୀ ଜଲ୍ଦି କାମ କରେ।
ଆମର ବୋଉ ଲିକ୍ୱିଡ଼ ଫର୍ଟିଲାଇଜରଟା ଭଲ ହେବା ପାଇଁ କାହିଁକି କହିଲ, ଏ ତ ପାଣି ବହୁତ କମ୍, ପାଣି ବହୁତ କମ୍ ଦେବାକୁ ପଡ଼ିବ। ତେଣୁ ଆପଣ ସବୁଠୁ ବେଟର ହେବ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବେ, କାହିଁକି ଥରେ ଦେଇଦେଲେ ଆପଣଙ୍କର ମାନେ ବାରମ୍ବାର ବି ଦେବା ଦରକାର ନାହିଁ। ଏଇଟା ବୋଉ ପାଣି ଦେଇଦେବେ ନା।
ଉପର ଭାଗ ଯେତେବେଳେ ଶୁଖିବ, ଦେଖିବେ, ସେତିକି ବେଳେ ପାଣି ଦେବେ।
ଶୁଖିବ, ସେତେବେଳେ ଦେବେ।
ଆପଣ ପାଣି ଦିଅନ୍ତୁ ବା ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ, ସବୁବେଳେ ବଲ୍ବକୁ ଶୁଖିଲା ରଖିବା ପାଇଁ ଚାହିଁବେ। ସବୁ କରିସାରିଲା ପରେ ଆପଣ ଏଇ ଗଛ ପାଇଁ ମାସରେ ଥରେ ଫଙ୍ଗିସାଇଡ଼୍ ବ୍ୟବହାର କରିବେ। ଆପଣଙ୍କ ପାଖରେ ଯାହା ଅଛି ଅଲ୍ଟରନେଟ୍ କରିକି ବ୍ୟବହାର କରିବେ। ମୋର ଯେମିତି ସାଫ୍ ଅଛି, ଆଉ ଏଇଟା ଲିକ୍ୱିଡ଼ ଗୋଟେ ଫଙ୍ଗିସାଇଡ଼୍, ସେଇଟା ଆମେ ମାସରେ ଥରେ ଅଲ୍ଟରନେଟ୍ କରିକି ଦେଇପାରିବା। ଯଦି ଏ ମାସରେ ଏଇଟା ଦେଲେ, ଆର ମାସରେ ସେଇଟା ଦେବେ। ଯଦି ଦେଖୁଛନ୍ତି ବହୁତ ଫଙ୍ଗସ୍ ଲାଗିଯାଉଛି ଆପଣଙ୍କ ଗଛର, ତାହେଲେ 15 ଦିନର ଥରେ ଲେଖା ଦେଇଦେବେ।
ଅଲ୍ଟରନେଟ୍ କରିକି ମାରିବେ ମାସକୁ ଥରେ। ଯଦି ବେଶୀ ହେଲା ତାହେଲେ 15 ଦିନକୁ ଥରେ ଲେଖା ଆପଣ ସ୍ପ୍ରେ କରିପାରିବେ ଆଉ ମୂଳରେ ବି ଦେଇପାରିବେ।
15 ଦିନ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର 2 ମାସର ଗଛ କେତେ ସୁନ୍ଦର, ପୁଣି ତାର ଗ୍ରୋଥ ବି ହେଉଛି। ଗଛ ଗୁଡ଼ା ବହୁତ ବଡ଼ ହେଇଗଲାଣି। ଯଦି ଆପଣଙ୍କର ଏମିତି ନଇଁ ଯାଉଥିବ ଗଛ, ତାହେଲେ ଆପଣ ଗୋଟେ ଷ୍ଟିକ୍ ଦେବେ, ଦେଇକି ତାକୁ ବାନ୍ଧି ରଖିବେ। ଆକୁ ଜମା ବି ଫୋର୍ସ କରିବେନି, କଲା ମାନେ ତାର ଯୋଉ ବଲ୍ବ ତାରୁ ସେ ଭାଙ୍ଗିଯାଏ।
ବଲ୍ବ। ତେଣୁ ଯେମିତିଆ ଯାହା ଅଛି ସେଇ କଣ୍ଡିସନରେ ଆପଣ ଛାଡ଼ିବେ। ଯଦି ପାରିବେ ଗୋଟେ ଷ୍ଟିକ୍ ଦେବେ, ହାଲକା କିନା ବାନ୍ଧିବେ।
ବାନ୍ଧିବେ।
ଆଉ ଯଦି ଏଇଟା ଦେଖନ୍ତୁ, ସବୁ ଗୁଡା ଷ୍ଟ୍ରେଟ୍ ଅଛି ନା, ଏଇଟା ଗୋଟେ ବଙ୍କେଇ ଆସିଛି।
ଆପଣ ଜୋର କରି ତେଣୁ ତ ଆପଣ ଯଦି ଜୋର କରି କହିବେ ସିଧା କରିବି, ତାହେଲେ ସେଇ ମୂଳରୁ ହିଁ ଭାଙ୍ଗିଯିବ।
ତେଣୁ ଆକୁ ଏମିତିଆ ଛାଡ଼ି ପାରିବେ, ନହେଲେ ଗୋଟେ ଷ୍ଟିକ୍ ଦେହରେ ହାଲକା କିନା ବାନ୍ଧି ପାରିବେ।
ବାନ୍ଧି ପାରିବେ।
ତା ଛାଡ଼ିକିନା ଯୋଉ ଆପଣଙ୍କର
ଫର୍ଟିଲାଇଜର ଯାହା ଯାହା ଦଉଛି, ସେଇଆ ଆପଣ ଚାଲୁ ରଖନ୍ତୁ, ମାନେ ସେଇ ସେଇ ଫର୍ଟିଲାଇଜର ଦେଇ ଚାଲିବେ, ପୁଣି ଫୁଲ ଆସିବା ଯାଏ 15 ଦିନକୁ ଥରେ।
ଫର୍ଟିଲାଇଜର ଦେବେ ଦେବେ, କିଛି ଅସୁବିଧା ନାହିଁ। ଫର୍ଟିଲାଇଜର ବହୁତ ଦେବେ ଲୋକ, କିନ୍ତୁ ଯାହା ଦେବେ ଆପଣ ଲିକ୍ୱିଡ ଅନୁସାରେ ଦେବେ।
ହଁ, ବଲ୍ବ ନା କୁଡା ଖୁସା କଲା ମାନେ ଲାଗିବ।
କଣ ନା, କୁଡା ଖୁସା ଟୋଟାଲି କରିବେନି। କୁଡା ଖୁସା କରିବେନି, କାହିଁକି ନା ଏଇ ଯୋଉ ବଲ୍ବ ଯୋଉ ନାହିଁ, ୟାର ବଡ ହେଇଯାଇଥିବ। ଆପଣ ଯଦି କୋଡା ଖୁସା କରିବେ, ବଲ୍ବଟା ମାଡ଼ ହବ, ପୁଣି ସେ କଣ ନା ନଷ୍ଟ ହେଇଯିବ ସେଇଠି।
ଖରାପ
ତେଣୁ ଯାହା ସବୁ ଲିକ୍ୱିଡ ଫର୍ଟିଲାଇଜର।
ଆଉ ମାଟିଟା ଦେଖୁଛନ୍ତି ନା, ସବୁବେଳେ ମୋର ଭୁରଭୁରି ଅଛି, କିଛି କୁଡା ଖୁସା କରିବା ଆବଶ୍ୟକ ପଡ଼ିବନି। ତେଣୁ ମାଟିଟା ପ୍ରଥମେ ମୁଁ ଯେମିତି କହିଲି ସେମିତି ବନେଇଦେବେ, ଏ ଫୁଲ ହବା ଯାଏଁ ଏମିତି ରହିବ। ରୋଗ ପୋକ ବିଷୟରେ ବି କହିବି। ରୋଗ ପୋକ ଲାଗନ୍ତି, ଏମିତି ଗଛରେ ରୋଗ ପୋକ ଲାଗିଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିଦେବେ। ଯଦି ସେଇଥିରେ ଭଲ ନ ହଉଛୁ, ଏକତାରା ଆଣିକି ସ୍ପ୍ରେ କରିଦେବେ ସନ୍ଧ୍ୟାବେଳେ ସମୟରେ।
ଯେମିତିକି ଏଇଠି ଦେଖୁଛନ୍ତି, ଏଇ ଆଉ କ'ଣ କରିବେ ନା ନିମ୍ ଅଏଲ୍ ସ୍ପ୍ରେ କରିପାରିବେ 1 ଲିଟର ପାଣିରେ 1 ml କରିକିନା, ନହେଲେ ମାର୍କେଟରେ ଏକତାରା ମିଳୁଛି, ସେଟାକୁ ବି ଆଣିକିନା
1 ଗ୍ରାମ କରିକି 1 ଲିଟରରେ ଦେଇଦେବେ।
ସାର ଦୋକାନରେ ପାଇଯିବେ, ତାଙ୍କୁ ପଚାରିବେ ଏକତାରା, ଫଟକିନା ବାହାର କରିଦେବେ। ତ ମୋ ନେକ୍ସଟ ରହିଲା ଆମର କଢ଼ ଯେତେବେଳେ ଆସିବ।
ଏଇଠି ଦେଖନ୍ତୁ, ମୋର 3 ମାସର ଗଛ କେତେ ସୁନ୍ଦର ତାର ଗ୍ରୋଥ ହେଇକି, ମାନେ ଷ୍ଟିକ୍ ବାହାରିକି କଢ଼ ଆସିଯାଇଛି, ଦେଖନ୍ତୁ।
ଏଠି ଗୋଟେ।
ଏଠି ଆସିଛି, ଆଉ ଏଠି ଆସିବ।
ଏଠି ଗୋଟେ ଆସିଛି।
ଏଠି ଆସିବ।
ଆଉ ଗୋଟେ ଏବେ ଆସୁଛି।
ଏଇଠୁ ଆସିବ, ଏଇଠୁ ଆସିବ।
ଏଇଟା ଦେଖୁଛନ୍ତି, ଏଇଟା। ଆଉ ସବୁ ବଲ୍ବ ଅଛି, ଆଗ ପଛ ହେଇକି ସବୁ ହବ।
ଏଇଠୁ ବି ଆସିବ। ହବ, ଏକା ସାଙ୍ଗରେ ତ ଆସିବନି, ଆଗ ପଛ ହେଇକି ଆସେ।
କିନ୍ତୁ ଆସିବ।
ମୁଁ ଯୋଉ ଯୋଉ ଖତ ସାର ଦଉଥିଲି, ବର୍ତ୍ତମାନ ସେଗୁଡ଼ାକ ଆପଣ ବନ୍ଦ କରିଦେବେ। ଏବେ ଆମେ ଅଲଗା ପ୍ରକାର ଦବା, ଯେଟାକି ଫୁଲ ଭଲ ହବ ଆଉ ଗଛ ଭଲ ରହିବ।
କ'ଣ ଦବା ବୋଉ?
ଦବା ଆମେ ଏଠି ଦେଖନ୍ତୁ, ପଟାସ। ପଟାସ ଟିକେ ସ୍ପ୍ରେ କରିବା, ମୂଳରେ ବି ଦେବା, କାରଣ ଫୁଲ ବଡ଼ ହେବ ଆଉ ଭଲ ରହିବ, ଗଛ ବି ଭଲ ରୁହେ। ତା ସହିତ ମ୍ୟାଗ୍ନେସିୟମ୍ ସଲଫେଟ୍, ଯେଟାକି ମୁଁ ଯେମିତି କହିଛି ସବୁବେଳେ ଗଛ ପାଇଁ ମ୍ୟାଗ୍ନେସିୟମ୍ ସଲଫେଟ୍ ବହୁତ ଦରକାର, ସେଇଟା ଆପଣ ସ୍ପ୍ରେ କରିଦେବେ।
ଏଗୁଡ଼ା ସବୁ ସ୍ପ୍ରେ ହବ।
ହଁ, ଆଉ ବାୟୋଭିଟା ମୂଳରେ ଦେବେ, ଯେଉଁଟାକି ସିୱିଡ଼ର ବାୟୋ ଆସୁଛି, ଲିକ୍ୱିଡ଼ ଆସୁଛି, ସେଇଟା ଦେଇପାରିବେ। ଦାନାର ବି ଆସେ, ସେଇଟା ବି ପାଣିର ଭେଦେଇକି ଗୋଟେ ଜାଗାରେ ରଖିଦେବେ। 12 ଘଣ୍ଟା ରଖିଲା ପରେ ଆପଣ ତାକୁ ମୂଳରେ ବି ଦେଇପାରିବେ, ସ୍ପ୍ରେ ବି କରିପାରିବେ।
ତ ତିନିଟା ଜିନିଷ ଆପଣ ସ୍ପ୍ରେ କରିପାରିବେ, ମୂଳରେ ଦେଇପାରିବେ। ଗୋଟେ ହଉଛି ଆପଣଙ୍କର potash, sulphate, ଏଇଟା ଆମ ପାଖକୁ ଦେଖୁଛନ୍ତି, ଏଇଟା ବାୟୋଭିଟା ସିୱିଡ୍ ଯୋଉଟା କୁହନ୍ତି।
potash, magnesium sulphate, Biovita.
ତ ଏଇଗୁଡାକ ସବୁ ଆପଣ କଣ ନା 1 ଲିଟର ପାଣିର 1 ଗ୍ରାମ କରିକିନା ଆପଣ ମିଳେଇକିନା ସ୍ପ୍ରେ କରିପାରିବେ।
ଗୋଟେ ଗ୍ରାମ କରିଦେବେ।
ମୂଳରେ ବି ଦେଇପାରିବେ ପାଣି ଅନୁସାରେ, ଆଉ ଗଛଟାକୁ ବି ପୁରା ସ୍ପ୍ରେ କରିବେ।
ଆଉ ଏ ବାୟୋଭିଟା ବି 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ।
ତିନିଟା ଯାକ ଦେଇପାରିବେ।
7 ଦିନକୁ ଥରେ ଲେଖା କରନ୍ତୁ, ଗଛର ଫୁଲ ବି ଫ୍ରେଶ୍ ରହିବ ଆଉ ବଡ଼ ବଡ଼ ହେବ ଆଉ ଗର୍ଜିୟସ୍ ହେବ, ମାନେ ଯେମିତି ତା ପ୍ରକୃତ କଲର୍ଟା ଆସିବ। ଆପଣଙ୍କୁ ଯେଉଁ ଜିନିଷ ଦେବା ପାଇଁ କହିଲି, ଆପଣ କ'ଣ କରିବେ ନା ଏକା ଥରେ ଦେବେନି, ବାରି ବାରି ଦେବେ। ଧର ଆଜି ମୁଁ ଯେମିତି ଇପ୍ସମ୍ ସଲ୍ଟଟା କରୁଛି, ସ୍ପ୍ରେ କରିଦେଉଛି, କାଲିକି ମୁଁ ପଟାସ ଦେବି। ଏକାଥରେ ଦେବେନି, ଦେଲେ ଅସୁବିଧା ଅଛି।
ଦିନେ ଛାଡ଼ିକି, 2 ଦିନ ଛାଡ଼ିକି ଆପଣ ମାନେ ସ୍ପ୍ରେ କରିବେ। ଯେମିତି ଆଜି ତିନିଟା ଜିନିଷ ଆମେ କହିଲେ ନା, କଣ୍ଟିନ୍ୟୁଅସଲି ଆପଣ ସ୍ପ୍ରେ କରିଦେବେନି ଗଛର।
ନା।
ଦିନେ 2 ଦିନ ଛାଡ଼ିକିନା ଗ୍ୟାପ୍ ଦେଇକିନା ସ୍ପ୍ରେ କରିବେ।
ଆଉ ପାଣି ତ ଯେମିତି କହିଛି, ବହୁତ ପାଣି ଦେବେନି, ଏ ଗଛ ବହୁତ ପାଣି ଦରକାର କରେନି। ବହୁତ ପାଣି ଦେଇଦେବେ ଯଦି ବଲ୍ବ ଖରାପ ହେଇଯିବ।
ଆଉ ଯଦି ବଲ୍ବ ଦେଖାଯାଉଥାଏ ନା, ତା ଉପରେ ଟିକେ ମାଟି ଦେଇଦେବେ।
ମାଟି ଦେଇଦେବେ।
ଯେମିତିକି ଆମର ଟିକେ ବଲ୍ ଦେଖାଯାଉଥିଲା, ବୋଉ ଏବେ ମାଟି ଦେଇ ଦେଇଛନ୍ତି, ତାକୁ ଘୋଡ଼େଇ ଦେଇଛନ୍ତି। ତେଣୁ ଏଇଭଳିଆ ସବୁ ଆପଣମାନେ କରିଦେବେ। ନେକ୍ସଟ ଆମର ଫୁଲ ଫୁଟିଗନେ ଦେଖେଇବା, ହେଲା?
ହଁ, ଦେଖନ୍ତୁ ମୋର ଗ୍ଲାଡିଅଲ୍ସ ମାନେ ବଲ୍ବରୁ ଫୁଲ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା ଥିଲା, ଏବେ ତାର ଫାଇନାଲ ରେଜଲ୍ଟ, ମାନେ ଫୁଲ
ଫାଇନାଲ। ଦେଖୁଛନ୍ତି କେତେ ବଢିଆ ଫୁଲ।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା ଗୋଟେ ରଙ୍ଗର, ଏଇଟା ରେଡ୍ କଲରର ଅଛି ବୋଉ।
ଆଖି
ଆଉ ଏଇଟା ଆପଣଙ୍କର ହଳଦିଆ କଲରର ବୋ।
ଆଉ ଏଠି ଗୋଟେ ହଳଦିଆ ହଳଦିଆ।
ତ ଏଇଟା କୁଣ୍ଡରେ ଲାଗିଛି ବୋ।
ଆହୁରି ବି ଆସିବ।
ଅଲଗା ଗୁଡା ଆମେ ଦେଖେଇଦେବା, ସେଗୁଡା ବି ତ ଲଗେଇଥିଲେ ନା ସେମ୍ ଟାଇମରେ କି ଆଗୁଆ ପଛୁଆ କରିକି ଲଗେଇଥିଲେ?
ମୋର ଆଗରେ କିଛି ଗଛ ଲଗେଇଥିଲି, ଯେଟା ଆପଣମାନଙ୍କୁ ଭିଡ଼ିଓ ଦେଇଛି ମୁଁ। ତାପରେ ଏଇଟା ଥିଲା ମୋର ବଲ୍ବରୁ ଫୁଲ ପର୍ଯ୍ୟନ୍ତ କେମିତି ଲଗେଇବେ, କେମିତି ମାଟି ତିଆରି କରିବେ, କେମିତି ଫୁଲ ପର୍ଯ୍ୟନ୍ତ ମୁଁ ପୁରା ଦେଖେଇଲି।
କେୟାର କେମିତିଆ ନେବେ, ତ ଆର ଗୁଡା ବି ଦେଖେଇଦେବା।
ଏବେ ଦେଖନ୍ତୁ ମୋ ବଗିଚାରେ କେମିତି ଫୁଲ ସବୁ ରହିଛି। ଏଇଟା ହ୍ୱାଇଟ୍ ଆସୁଛି, ଦେଖନ୍ତୁ ହ୍ୱାଇଟ୍।
ଏଇଟା ହ୍ୱାଇଟ ର ଫୁଟିବ। ଅଲରେଡି ଫୁଲ ଫୁଟିଯିବ ଆଉ ଦିନେ 2 ଦିନ ପରେ। ତା ସହିତ ଏଇଠି ଆମର ରେଡ୍, ଏଇଟା ତ ଆମେ ଦେଖେଇଥିଲେ ଆପଣଙ୍କର ୟେଲୋ ଆଉ ରେଡ୍ ମିଶାମିଶି। ଏଇଟା ଖାଲି ୟେଲୋ ଦେଖୁଛନ୍ତି ତ?
ଏଇଟା ଖାଲି ୟେଲୋ।
ତା ସହିତ ବୋ ଏଇଠି ଗୋଟେ ବଢିଆଟେ ଅଛି। ଏଇଟା ଆପଣଙ୍କର ଟିକେ ପିଙ୍କ ମିଶାମିଶି ଦେଖୁଛନ୍ତି, ଇଏ ସବୁ କଢ଼ ବି ଆସୁଛି।
କି ସୁନ୍ଦର ହେଇଛି, ଭଗବାନ ସୃଷ୍ଟି କରିଛନ୍ତି କେତେ ସୁନ୍ଦର, ତାର ଗୋଟେ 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 ହେଇକି ପୁରା।
ଆଉ ଏଠି ୟେଲୋ। ତ ଏଇଭଳିଆ ସବୁ ଆମେ ଆଗ ପଛ କରିକି ବୋଉ ଲଗେଇଥିଲେ।
12 14ଟି 12 14ଟି ଫୁଲ ଆସିବ ଏ ଷ୍ଟିକ୍ର। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12।
ତ ଇଏ ତ ଥିଲା ଆମର ବଲ୍ବ ପାଖରୁ ଆପଣଙ୍କର ଫୁଲ ପର୍ଯ୍ୟନ୍ତ। ଫୁଲ ଆସି ସାରିଲା ପରେ ଆପଣ କେମିତିଆ କ'ଣ କରିବେ, ଏ ଯେଉଁ ବଲ୍ବକୁ କେମିତିକା ଆପଣ ତାର ଷ୍ଟିକ୍କୁ କେମିତିକା ରିମୁଭ୍ କରିବେ, ଆଉ ତାକୁ କେମିତିକା ଆପଣ ରଖିବେ, ସେ ଜାଗାରେ ଗୋଟେ ଅଲଗା ଜାଗାରେ ରଖିବାକୁ ପଡ଼ିବ, ସେଟା ବି ଆମକୁ ଦେଖେଇବା ଲୋକଙ୍କୁ।
କ'ଣ କରିବେ ଆପଣ ତ ଫୁଲ ଫୁଟିଗଲା, ଏଟା ଥରେ ଫୁଟେ, ଫୁଟିଗଲା ପରେ ଆପଣ କେୟାର ନେବେ କେମିତି, ଯାହାଫଳରେ କି ତାର ବଲ୍ବଟା ପୁଣି ଭଲ ହବ, ଆର ବର୍ଷକୁ ଆପଣଙ୍କୁ ଭଲ ଫୁଲ ଦବ।
କାରଣ ଇଏ ବର୍ଷରେ ଥରେ।
ଥରେ, ଆଉ ଗୋଟେ ଥର ହିଁ ଫୁଲ ଆସିବ, ଗୋଟେ ଷ୍ଟିକ୍ ହେଇକି ଆସିବ, ସେଇଟା ହିଁ ତାର ସେତିକି କାମ।
Friends, ଆପଣମାନେ ଦେଖିଲେ ବଲ୍ବ ପାଖରୁ ଫୁଲ ପର୍ଯ୍ୟନ୍ତ ପୁରା ଡିଟେଲ ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟଟି କରୁଥିବେ। ଟାଇମ୍ ଦେଖିକିନା କମେଣ୍ଟର ରିପ୍ଲାଏ ଦେବା ଆମେ
ସେୟାର ନିହାତି କରନ୍ତୁ।
ସେୟାର ନିହାତି, କାହିଁକିନା ମୁଁ ରିପ୍ଲାଏ କରେ, ଟିକେ ଲେଟ୍ରେ କରେ, ତୁରନ୍ତ କରେନି, ଦେଖେ, ତାପରେ ଟାଇମ୍ ଦେଖିକିନା ମୁଁ କରିଦିଏ।
ସମୟ ହୁଏନି।
ଆଉ ସମସ୍ତଙ୍କର ଯେଉଁ କମେଣ୍ଟଟାକୁ ମୁଁ ନିହାତି ଦେଖେ, ଆଉ ଆପଣଙ୍କ କମେଣ୍ଟ ଆମ ପାଇଁ ଗୋଟେ କଣ୍ଟେଣ୍ଟ। ତେଣୁ କମେଣ୍ଟ ନିହାତି କରୁଥିବେ, କଣ୍ଟେଣ୍ଟ ନିହାତି ପଡ଼ିବ।
ଆଗ ପଛ।
ଆଗ ଲେଟ୍ରେ ପଡ଼ିପାରେ, ନହେଲେ ଆପଣଙ୍କର ପଛରେ ପଡ଼ିପାରେ, ନହେଲେ ତୁରନ୍ତ ବି ପଡ଼ିପାରେ। କାରଣ ତୁରନ୍ତ ସେ ଜିନିଷଟା କରି ହୁଏନି ନା, କାହିଁକିନା ଗଛ କଥା ଆମକୁ ବଢ଼ିବାକୁ ପଡ଼େ, ସେଇ ବିଷୟରେ ସବୁ ଆଗକୁ ଆଗକୁ ଯିବାକୁ ପଡ଼େ, ତାପରେ ଆମେ ତାକୁ ଦେଖୁ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this ବୋଉ କ'ଣ ଭିଡ଼ିଓ।
ଭିଡ଼ିଓ।